ଆଜ୍ଞା।
ଝିଲି ଗଡ଼ତିଆ ଗାଁର ଗନ୍ତିଆଣୀ।
ଆଜ୍ଞା।
ଏଇଟା 40 ବର୍ଷ ହେଲାନ କରି ଆସୁଛୁ ଆମର୍ ଗାଁରେ। ଆଉ ଏଇଟା ଯେତେବେଲେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଛାଡ଼ିକରି ଯାଇଥିଲେ, ମା ଲକ୍ଷ୍ମୀ ତାମାନେ ରୋଷା ହେଇକରି ତାଙ୍କ ରଥକେ ଭାଙ୍ଗବାର୍ ଲାଗି ଆଜି ତାଙ୍କର୍ ନାମରେ ତାମାନେ ଲକ୍ଷ୍ମୀ ରଥ ହଉଛି ତିଆରି।
କେନ୍ ମାନେ ଟାଣସନ୍, କାଣା କରସନ୍ ଟିକେ କହୁନ୍।
ଏଇଟା ବଡ଼ ଦାଣ୍ଡରେ ହେଇକରି ଗାନ୍ଧୀପଡ଼ା ଆଡ଼ୁ ତାମାନେ ସେ ନନ୍ଦିଘୋଷ ରଥକେ ଭାଙ୍ଗବାର୍ ଲାଗି ଲକ୍ଷ୍ମୀ ମା ଯାଉଛନ୍।
କେନ୍ କେନ୍ ମାନେ ଟାଣସନ୍ ଏଟାକେ?
ଆଜ୍ଞା।
କେନ୍ କେନ୍ ମାନେ ଟାଣସନ୍ ଏଟାକେ?
ମା ମାନେ ସମସ୍ତେ ଟାଣସନ୍। ଆମର୍ ଘଷିଏନ ଗାଁର ସବୁ ମା ଭଉଣୀ ମାନେ ସମସ୍ତେ ମିଶିକରି ଲକ୍ଷ୍ମୀ ମାଙ୍କର ରଥକେ ଟାଣସନ୍।
ପରିଚୟଟା ସାର୍।
ମୋର୍ ନାଁ ହଉଛେ ବିଜୟ କୁମାର ସାହୁ, ଘସିଏନର।
ଆଜ୍ଞା, ଆଜି
ଲକ୍ଷ୍ମୀଙ୍କ ରଥ ହଉଛେ, ଆଜ ହଉଛେ ହେରପଞ୍ଚମୀ। ହେରପଞ୍ଚମୀ ତିଥିରେ ପାଖାପାଖି 45 ବର୍ଷ ହେଲାନ ଘଷିଏନ ଗାଁ ମେହେରପଡ଼ା ଥରୁ ଲକ୍ଷ୍ମୀଙ୍କ ରଥ ହେସି। ପରମ୍ପରା ଅଛି, ଯେନ୍ ଲକ୍ଷ୍ମୀନାରାୟଣ କଲି ଅଛେ, ଯେତେବେଳେ ଜଗନ୍ନାଥ ସ୍ୱାମୀ ଲକ୍ଷ୍ମୀକେ ନେଇ ପାରନ୍, ସେତେବେଳେ ଲକ୍ଷ୍ମୀ ମନଦୁଃଖ କରସନ୍ ଏବଂ ତାଙ୍କର ସଖୀମାନେ ବାହାରି କରି ଯାଇଛନ୍ ଏବଂ ନନ୍ଦିଘୋଷକେ ରଥକେ ଭାଙ୍ଗିଛନ୍ ଏବଂ ସଖୀମାନଙ୍କର ସହରେ ଆଜ୍ଞାମାଳ ନେଇଛନ୍। ଏଇଟା ଆମର ପରମ୍ପରା ଅଛି, ଆମର ଜଗନ୍ନାଥ ସଂସ୍କୃତି ଲେଖା ହେଇଛେ ଯେ ଏଇଟା ପ୍ରତ୍ୟେକ ବର୍ଷ ବି ଲକ୍ଷ୍ମୀଙ୍କ ରଥ ହେସି ଏବଂ ବହୁତ ଧୁମଧାମରେ ହେସି।
ଆଜ୍ଞା, ଏଟାର ବିଶେଷତ୍ୱଟା କାଣା ରହୁଛି ଆଜ୍ଞା?
ଇତାର ବିଶେଷତ୍ୱ ବୋଲେ ମୋଟାମୋଟି ଭାବରେ ଇନ ତ ଲକ୍ଷ୍ମୀଙ୍କ ରଥରେ କେବଳ ମା ମାନେ ଟାଣସନ୍ ଏବଂ ଆମର ଏଟା ମୁଖ୍ୟ ବିଶେଷତ୍ୱ ହଉଛେ ଲକ୍ଷ୍ମୀନାରାୟଣ କଲି ଯେନ୍ ଉପାଖ୍ୟାନ ଅଛେ, ଏଟା ପ୍ରକୃତରେ କଲି ନେଇ ସେ, ଏଟା ଜଗତକେ ଜଣାବାର ଲାଗି ଦାମ୍ପତ୍ୟ ଜୀବନ ଯେନ୍ ଅଛେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅଛେ, ସେଟା ମାନବୀୟ ଲୀଳା କରିଛନ୍ ଏବଂ ଜଗତକେ ଦେଖେଇ ଦେଇଛନ୍। ଯେତେ କଳି ହଉ, ଯେତେ ଝଗଡ଼ା ହେଲେ ବି ଆମେ ଗୋଟେ ଜଗତକେ ଶିଖେଇଛନ୍ ମହାପ୍ରଭୁ ଯେ ଯେତେ ବି ପରିବାର ଝଗଡ଼ା ହେଲେ ବି ସବୁବେଳେ ମିଶିକରି ଦେବାର ଲାଗି ଏଇଟା ହଉଛି ତାର ବିଶେଷତ୍ୱ।